ତତେ ମାଉସୀ ଡାକୁଛି, ତା ମାନେ ନୁହେଁ ଯେ ତୁ ହଉଛୁ ମୋ ବୋଉର ଭଉଣୀ।
ମୁଁ ତ ସେମିତି କେବେ ଭାବିନି।
ତୁ ଏ ଘର ଚାକରାଣୀ, ସେ କଥାଟା ଭାବିଛୁ ନା ନାହିଁ?
ମୁଁ ତ ଏ ଘରେ ଚାକରାଣୀ, ପୁଣି ଆଉ ଭାବିବି କ'ଣ?
ତାହେଲେ ତୁ କିଏ ମୋ ଭବିଷ୍ୟତ କଥା ଉପରେ ମୁରଗିରି ଦେଖେଇବାକୁ?
ମୁରବିଗିରି ଦେଖିଲି କେତେବେଳେ? ବାବୁ ମତେ ପଚାରିଲେ, ମତେ ଯୋଉଟା ଭଲ ଲାଗିଲା ମୁଁ କହିଲି। ତୁ ମୋ ଉପରେ ସେମିତି ରାଗୁଛୁ କାହିଁକି?
ନା, ଆଉ ରାଗିବି କାହିଁକି? ଭଲ କଥା କହୁଛି ବୋଲି ତତେ ଫୁଲ ଚନ୍ଦନ ଦେଇ ପୂଜା କରିବି ଆଉ।
ହଉ ହେଲା ବାବା, ମୋର ଭୁଲ ହେଇଯାଇଛି, ମୁଁ ଆଉ କେବେ ବି ତୋ କଥାରେ କିଛି କହିବିନି। ହେଲା?
ହଁ, ତୁ କହିବୁ, କହିବା ପାଇଁ ତୋର ଅଧିକାର ଅଛି।
ନାଇଁ ବାବୁ, ଆପଣ ମୋତେ ଆଉ ଏତେ ନିଜର ଭାବନ୍ତୁନି। ମୋ ଭାଗ୍ୟ ଭଲ, ମୁଁ ଆପଣଙ୍କ ଭଳି ଜଣେ ଦେବତା ସମାନ ଲୋକ ପାଖରେ ଆଶ୍ରା ପାଇଛି। ସେତିକି ହେଉଛି ମୋ ପାଇଁ ବହୁତ କିଛି। ସମୟ ବଦଳିଗଲାଣି ବାବୁ, ୟା ଭିତରେ ଅନେକ ବର୍ଷ ହିଁ ବିତିଗଲାଣି। ଏ ବିତି ଯାଇଥିବା ସମୟରେ ମଣିଷର ଚିନ୍ତାଧାରା ବହୁତ କିଛି ବଦଳିଗଲାଣି। ଏଇ ବଦଳିଯିବାର ପରିସ୍ଥିତିକୁ ନେଇ ମୁଁ କେବଳ ଏତିକି କହିବି, ମୁଁ ଗୋଟାଏ ଛାର ଚାକରାଣୀ। ଏ ଘରେ କାମ କରି ପେଟକୁ ଗଣ୍ଡେ ଖାଇ ଦେହକୁ ଖଣ୍ଡେ ପିନ୍ଧି ପଡ଼ି ରହିବା ହେଉଛି ମୋର ଧର୍ମ। ଅଧିକାର କଥା କହି ଏ ବୟସରେ କାହିଁକି ପୁଣି ଥରେ ମୋତେ ନିରାଶ୍ରୟ କରିଦେବାକୁ ଚେଷ୍ଟା କରୁଛନ୍ତି? ନାଇଁ ବାବୁ, ମୋର ଆଉ କିଛି ଦରକାର ନାହିଁ, ମୁଁ ଆଉ କେବେ ବି କିଛି କହିବିନି।
ଦେଖିଲୁ ତ ତାକୁ, ଶୁଣିଲୁ ତ ତା କଥା, ତୋ ବ୍ୟବହାର ତାକୁ କେତେ ଆଘାତ ଦେଇଛି ନିଜେ ଅନୁଭବ କରିପାରିଲୁ ତ?
ତାକୁ ଲାଗିଥିବା ଆଘାତ ଦେଖି ତମେ ଅନୁଭବ କରିଦେଉଛ, ହେଲେ ତମ କଥା ଶୁଣି ମତେ କେତେ କଷ୍ଟ ଯନ୍ତ୍ରଣା ହଉଛି ତମେ ସେ କଥାଟା ଅନୁଭବ କରିପାରୁନ।
ଅନୁଭବ କରୁଛି ବୋଲି ତ ମୋର ଏକମାତ୍ର ଝିଅର ସୁଖ ଭବିଷ୍ୟତ ପାଇଁ ବାପ ହିସାବରେ ମୁଁ ଉଚିତ କର୍ତ୍ତବ୍ୟ କରୁଛି। ତୁ କହ, ତୋ ଦୁଃଖ କଷ୍ଟ ମୁଁ କ'ଣ କେବେ ସହିପାରିବି?
ତାହେଲେ ମୁଁ କହୁଛି, ମୋର ସୁଖ ଭବିଷ୍ୟତ ପାଇଁ ବିକ୍ରମ ସହିତ ମୋର ବାହାଘର କରିଦିଅ।
ନେଭର! ତା ବର୍ତ୍ତମାନ ମୁଁ କେବେ କରିବାକୁ ଦେବିନି।
ବାପା, ତମେ ଜଣେ ଶିକ୍ଷିତ ଲୋକ ହେଇ ସେ ପୁରୁଣା କାଳିଆ ଅନ୍ଧବିଶ୍ୱାସକୁ, କୁସଂସ୍କାରକୁ ତମେ ବିଶ୍ୱାସ କରୁଛ?
ବିଶ୍ୱାସ କରିବା ମୁଁ ବାଧ୍ୟ ହଉଛି, କାରଣ ଅମାବାସ୍ୟା ତିଥିରେ ଜନ୍ମ ହେଇଥିବା ତୁ ଗୋଟେ ଉଆଁସୀ କନ୍ୟା। ଏକଥା କ'ଣ ମିଛ? ଏ ସମାଜରେ କେତେ କେତେ ଉଆଁସୀ କନ୍ୟାଙ୍କର ଭାଗ୍ୟ ଭବିଷ୍ୟତ ନିଜ ଆଖିରେ ଦେଖି ସାରିଲା ପରେ ଜ୍ୟୋତିଷ କଥାକୁ ମୁଁ ଅବିଶ୍ୱାସ କରିବି କେମିତି?
ମୁଁ କିନ୍ତୁ ବିକ୍ରମ ଛାଡି ବଞ୍ଚି ପାରିବିନି।
ବିକ୍ରମ ତୋ ଜ୍ୱାଇଁ ଭାବରେ ଗ୍ରହଣ କରିବାକୁ ମୁଁ ଅରାଜି ନାହିଁ, ହେଲେ ବିକ୍ରମ ହବ ତୋର ଦ୍ୱିତୀୟ ସ୍ୱାମୀ।
ଏଭଳି ଅସଙ୍ଗତ କଥା କହିପାରୁଛ କେମିତି?
ପରିସ୍ଥିତି ମତେ କହିବାକୁ ବାଧ୍ୟ କରୁଛି, କାରଣ ଜ୍ୟୋତିଷ କହିଛନ୍ତି ତୋର ପ୍ରଥମ ସ୍ୱାମୀର ସମ୍ପର୍କ ମାତ୍ର 3 ମାସ। 3 ମାସ ପୁରିଗଲେ ସେ ମରିଯିବ।
ସେଇ ତ ମୁଁ ବିଧବା ହେବି ନା?
ତାପରେ ସଧବା ବେଶରେ ତୁ ଅବସ୍ଥା ଜୀବନ ବିକ୍ରମ ସହିତ କଟାଇ ଦେବୁ। ହେଲେ ବିକ୍ରମକୁ ପ୍ରଥମ ସ୍ୱାମୀ ଭାବେ ଗ୍ରହଣ କଲେ ତୋ ଲାଗି ଆଉ ଗୋଟେ ବାହାଘର ଯୋଗାଡ଼ କରିବା ପାଇଁ ମୋ ପାଇଁ କି କଷ୍ଟଦାୟକ ହବ ସେ କଥା ତୋର ତୁ ଚିନ୍ତା କରୁଛୁ?
ହେଲେ ସେଇ 3 ମାସ ଭିତରେ ମୋ ପ୍ରେମ ଭଲ ପାଇବା ତ କଳୁଷିତ ହେଇସାରିଥିବ, ମୋ ଦେହ ତ ଅପବିତ୍ର ହେଇଯାଇଥିବ।
ତୁ କେମିତି ତୋ ପ୍ରେମ ଭଲ ପାଇବାକୁ ଅତୁଟ ରଖି ବିକ୍ରମ ସହିତ ସଂସାର କରିବୁ ସେଇଟା ତୋ ଉପରେ ନିର୍ଭର କରେ।
ଏଇଟା ନିହାତି ଅସମ୍ଭବ କଥା। କିଏ କାହିଁକି ସବୁ କଥା ଜାଣି ମରିବାକୁ ଇଚ୍ଛା କରି ମତେ ବାହା ହବ?
ସେଇଟା ଅବଶ୍ୟ ଠିକ, ହେଲେ ଦୁନିଆରେ କିଛି ଅସମ୍ଭବ ନାହିଁ। ହୁଏତ କାହା ଦୁର୍ଭାଗ୍ୟ ତୋ ଭାଗ୍ୟ ସହିତ ଛନ୍ଦି ଯାଇଥିବ, ସେ କଥା କିଏ କହିବ?
ପ୍ଲିଜ ବାପା, ପ୍ଲିଜ, ଏମିତି ଅନିଷ୍ଟ ଘଟଣା ଭରସା କରି ମୋ ସ୍ୱପ୍ନ ତମେ ଭାଙ୍ଗିରୁଜି ଚୁରମାର କରିଦିଅନି।
କୋଉ ବାପ କ'ଣ ତା ଝିଅର ସ୍ୱପ୍ନକୁ ଭାଙ୍ଗିବାକୁ ଚେଷ୍ଟା କରିଛି ମୁଁ କରିବି? ଆରେ ଏଥିରେ ତୋର କିଛି ଭୁଲ ନାହିଁ, ସବୁ ହଉଛି ମୋ କର୍ମଫଳ। ମୋ ପୋଲିସ ଚାକିରି ଜୀବନ ଭିତରେ ମୋ ରିଭଲଭର ଗୁଳିରେ କେତେ ଲୋକ ପ୍ରାଣ ହରେଇଛନ୍ତି। ସମସ୍ତେ କ'ଣ ଚୋର, ଡକାୟତ, ଅପରାଧୀ? ସେମାନଙ୍କ ଭିତରୁ କେହି ଜଣେ କ'ଣ ନିର୍ଦ୍ଦୋଷ ନଥିଲେ? ତାର କି ଗ୍ୟାରେଣ୍ଟି ଅଛି? ସେଇ ନିର୍ଦ୍ଦୋଷ ଲୋକଙ୍କ ପତ୍ନୀମାନେ ଯେତେବେଳେ ବିଧବା ହେଇ ଆଖିରୁ ଲୁହ ଗଡ଼ଉଥିବେ, ସେଇଟା କ'ଣ ମୋ ପାଇଁ ଅଭିଶାପ ନ ହୋଇ ଆଶୀର୍ବାଦ ହେଇଥିବ? ହୁଏତ ତାର କର୍ମଫଳ ଭୋଗିବା ପାଇଁ ତୋର ଆଜି ଜନ୍ମ। ଆରେ ମତେ କିଛି ଭୋଗିବାକୁ ପଡ଼ିବ ନା।
ଓହୋ ବାପା, ତମ କଥା ଶୁଣି ପାଗଳି ହେଇଯିବି। ଏମିତି ସବୁ କଥା ଶୁଣିଲେ ବିକ୍ରମ କଣ ଯେ ଭାବିବେ?
ଆଉ ଅଧିକା କ'ଣ ଭାବି? ଅଙ୍କଲ ନମସ୍କାର। ନମସ୍କାର। ଅଙ୍କଲ ତ ମୋତେ ଫୋନରେ ସବୁ କହିଛନ୍ତି, ଆଉ ମୁଁ ବି ଅଙ୍କଲଙ୍କ କଥାକୁ ସମର୍ଥନ କରୁଛି।
ତାମାନେ ତମେ କହୁଛ?
ମୁଁ କହୁନି, ଆମ ପାଇଁ ଆମ ପରିସ୍ଥିତି ସେଇଆ କହୁଛି।
ବୁଝାଅ ବିକ୍ରମ, ତାକୁ ଟିକେ ଭଲ ଭାବରେ ବୁଝାଅ। ଆରେ ଏଇଟା ହଉଛି ତମ ଦି ଜଣଙ୍କର ଭାଗ୍ୟ ଆଉ ଭବିଷ୍ୟତର କଥା। ତମେ ଦି ଜଣ ଯେମିତି ନିଷ୍ପତ୍ତି ନେବ, ମୋ ଇଚ୍ଛା ବିରୁଦ୍ଧରେ ହେଲେ ବି ମୁଁ ତାକୁ ଗ୍ରହଣ କରିବି। ଆଉ ବିକ୍ରମ, ମୋର ଟାଇମ୍ ହେଲାଣି, ମୁଁ ଆସୁଛି। ହଁ।
ଏଇ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ତମକୁ ବାହା ହେବା ପୂର୍ବରୁ ଆଉ ଜଣକୁ ବାହା ମୁଁ ତାର ପତ୍ନୀ ହେବି କେମିତି?
ଆରେ ଏଥିରେ ଅସୁବିଧା କ'ଣ ଅଛି?
ଅସୁବିଧା ନାହିଁ କେମିତି? ଯିଏ ମୋର ପ୍ରଥମ ସ୍ୱାମୀ ହବ ସେ କଣ ମତେ ଖାଲି ଆଖିରେ ଦେଖି ଦେଖି ରହିଯିବ?
ମୋ ଦେହ ଉପରେ ସେ ଅଧିକାର ସାବ୍ୟସ୍ତ କରିବନି।
କାମିନୀ, ମାତ୍ର 3 ମାସର କଥା, କ'ଣ ଗୋଟେ ବାହାନା କରି ଭୁଲେଇ ଦବ।
ତମେ କଥାଟାକୁ ଯେମିତି ସହଜ ଭାବେ ଗ୍ରହଣ କରିନେଉଛ, କଥାଟା ସେତେ ସହଜ ନୁହଁ।
ଆଚ୍ଛା ଠିକ୍ ଅଛି, ମୁଁ ମରିବାକୁ ରାଜି ଅଛି, ହେଲେ 3 ମାସ ପରେ ତମେ ମୋ ବିନା ବିଧବା ହେଇ ବଞ୍ଚିପାରିବ ତ?
ଓହୋ ବିକ୍ରମ, ତମେ ସମସ୍ତେ କାହିଁକି କଥା କହୁଛ ମୁଁ କିଛି ବି ଜାଣିପାରୁନି।
କାମିନୀ, ତମେ ଜଣେ ଉଆଁସି କନ୍ୟା କଥାଟା ଜାଣିପାରୁଛ ନା ନାହିଁ? ଆରେ ମୋ ମନରେ ବି ସେ ଅଜଣା ଭୟ ସୃଷ୍ଟି ହେଉଛି। କଥାଟାକୁ ବିଶ୍ୱାସ କରିପାରୁଛି, ପୁଣି ବିଶ୍ୱାସ ବି କରିପାରୁନି।
ମୁଁ ଯଦି ମୋ ପ୍ରଥମ ସ୍ୱାମୀ ପାଖକୁ ନିଜକୁ ରକ୍ଷା କରି ନପାରେ?
ହଁ, ତଥାପି ତ ମୁଁ ଗ୍ରହଣ କରିବି, କିନ୍ତୁ କଥା ରକ୍ଷା କରିପାରିଲେ ବହୁତ ଖୁସି ହେବି।
କେଜାଣି କାହିଁକି ଅଜଣା ଆଶଙ୍କାରେ ମୋ ଦେହ ମନ ସବୁ ଥରି ଉଠୁଛି। ମୁଁ କ'ଣ କରିବି କିଛି ବି ଚିନ୍ତା କରିପାରୁନି।
Relax, relax Kamini, relax. ଶୁଣ, ଆମେ ସେଇ କଣ୍ଡିସନରେ ବାହାଘର କରିବା, ଆଉ ଯଦି ସେ ତାର ଚୁକ୍ତି ଖିଲାପ କରି ତମ ଉପରେ କିଛି ଜୋର ଜବରଦସ୍ତ କରେ, ଧରିବ ଛୁରୀ, ଖୁସି ଦବ ବାସ୍।
କ'ଣ କହିଲ? ମୁଁ ତାକୁ ମର୍ଡର କରିଦେବି?
ହଁ, ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଏମିତି ଗୋଟେ କାର୍ଯ୍ୟ କରିବାକୁ ପଡ଼ିବ। ତା ଛଡ଼ା ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ମୋତେ ଲାଗୁଛି କଥାଟା ସେତେ ବାଟ ଯିବନି। ସବୁ ପରେ ମୁଁ ତ ତମ ପାଖେ ପାଖେ ଥିବି ନା।
ଠିକ ଅଛି, ତମେ ବାପାଙ୍କୁ କୁହ, ସେ ଯେମିତି ଚାହୁଁଛନ୍ତି ସେମିତି ମୋ ବାହାଘର ହବ।
ୟାକୁ ହିଁ କହିବ ସୁନା ଝିଅ।
ବାବୁ, କବାଟ ଖୋଲା ଅଛି, ଘର ଭିତରେ ଅନ୍ୟ ଲୋକମାନେ ଅଛନ୍ତି। ଯିବା ଆସିବା ରାସ୍ତାରେ ଏମିତି ସବୁ ଆଖିରେ ପଡ଼ିବା ନିହାତି ଲଜ୍ଜାକର।
ଏତିକି ତତେ କିଏ କହୁଥିଲା ଆସିବାକୁ?
ମତେ ଯେତେବେଳେ ଘରକୁ କିଏ ଆସିବାକୁ ବାରଣ କରିନି, ମୁଁ ପୁଣି ଏ ଘରେ ମୋ କାମ କରିବି ନା ନାହିଁ?
କାମ କରିବାକୁ ଚାଲିଗଲୁନି, ଭାଷଣ ମାରୁଛୁ କାହିଁକି?
ବୁଢ଼ୀଟେ ହେଲେ ବି ମୋର ଲାଜ ସରମ ଅଛି।
ବୁଢ଼ୀ ଅଭଦ୍ର ଇତର।
ମତେ
ଥାଉ ଥାଉ କାମିନୀ, ଥାଉ,
ଦେଖୁଛ ଦେଖୁଛ ତୋର ବହକୁ। ଆସ ବିକ୍ରମ, ଆମେ ଘର ଭିତରେ କଥା ହବା, ଆସ।
ଚାଲ।
ବାହାଘର ପୂର୍ବରୁ ଏମିତି ରଙ୍ଗରସରେ ମାତି ଗୋଡ଼ ଖସେଇ ଦେଲେ ତାର ପରିଣତି କ'ଣ ହୁଏ ମୋ ଅପେକ୍ଷା ଅଧିକା କିଏ ଜାଣିଛି। ଆଜି ମୋ କଥା ତୋତେ ଖରାପ ଲାଗିଲା ବୋଲି ତୁ ମୋ ଗାଲରେ ଶକ୍ତ ଆଘାତ ଦେଇ ନିଜ ଅହଙ୍କାରକୁ ସାବ୍ୟସ୍ତ କରିଦେଲୁ। କାଲି ଯେ ତୁ ତୋର ଏ ବେପରୁଆ ଭାବ ପାଇଁ ବିରାଟ ଆଘାତ ନ ପାଇବୁ ସେ କଥା କିଏ କହିପାରିବ? ଖାଲି ସମୟକୁ ଅପେକ୍ଷା, ସେତେବେଳେ ଯାଇ ବୁଝିବୁ ଏ ଚାକରାଣୀ ଉପରକୁ ହାତ ଉଠେଇ ତୁ ଠିକ କରିଛୁ ନା ଭୁଲ କରିଛୁ।